ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଜୀବନ ଯୁଦ୍ଧରେ ହାରିନାହାନ୍ତି କେନ୍ଦୁଝର ହାଟଡିହି ଯଶୋବନ୍ତପୁରର ସତ୍ୟଭାମା ସାହୁ। ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ପୋଲିଓରେ ଆକ୍ରାନ୍ତ ହୋଇ ଦୁଇଟି ଗୋଡ଼ ଅକାମୀ ହୋଇଯିବା ପରେ ବାଟ ଚାଲିବାରୁ ସିନା ବଞ୍ଚିତ ହୋଇଛନ୍ତି, କିନ୍ତୁ ତାଙ୍କ ଚେଷ୍ଟା ବଳରେ ସେ 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆତ୍ମନିର୍ଭର ହେବାର କଳା ଶିଖାଇଛନ୍ତି। ଗାଁରେ ଥିବା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ରହି ଟେଲରିଂ, ଧୂପକାଠି, ବଡ଼ି, ପାମ୍ପଡ଼, ହଳଦୀ ଗୁଣ୍ଡ, ପେପର ମ୍ୟାଚିଂ ପରି ସାମଗ୍ରୀ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ଆମର ଯେଉଁ ମହିଳାମାନେ କିଛି କାମ କରୁନଥିଲେ, ଘରେ ସବୁ ବସିଥିଲେ, ସେଇମାନଙ୍କୁ ନେଇକି ଆମେ ଗୋଟିଏ SHG group ଗଠନ କଲୁ। ତାପରେ ଆମେ ହେଉଛି DRD ତରଫରୁ 3 ଥର ଟ୍ରେନିଂ ପାଇଛୁ। ଟ୍ରେନିଂ ପାଇକି ଆମେ ଧୂପ, ହଳଦୀ ଗୁଣ୍ଡ, ବଡ଼ି, ପାମ୍ପଡ଼, ଯେଉଁ ଅନ୍ୟାନ୍ୟ ମସଲା ଜାତୀୟ ଜିନିଷ, ହାତ ବୁଣା ପଟି, ଏଗୁଡ଼ା ସବୁ ତିଆରି କଲୁ। ତିଆରି କରିକି ଆମର ଆଜି ପର୍ଯ୍ୟନ୍ତ ସେଇଟା ବଢ଼େଇ ଚାଲିଛୁ।
ମୁଁ ଏଇ ଗ୍ରୁପ୍ରେ ମିଶିଲି, 37 ଜଣ ନା 30 ଜଣ ଏଇ ଗ୍ରୁପ୍ରେ ଅଛନ୍ତି। ସେ ଗ୍ରୁପ୍ରେ ମିଶିକି ଆମେ ତାଙ୍କ ସହିତ ପାମ୍ପଡ଼, ବଡ଼ି, ଧୂପ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏ ଆମେ ଇଏ କରିକି କିଛି ଦୁଇ ପଇସା ବେଶ ରୋଜଗାର ହେଉଛି। ଯାହା ବି ରୋଜଗାର ହେଲେ ଆମର ସ୍ୱାମୀଙ୍କ ରୋଜଗାର କିଛି ମିଶେଇ ପାରୁଛୁ ନା, ସେଇଟା ମୁଁ ଭାରି ଖୁସି।
ପିଲାବେଳୁ ବାପା ମାଙ୍କୁ ହରାଇବା ପରେ ପରିବାରର ଅନ୍ୟମାନଙ୍କ ପାଖରେ ରହି ସେ ବଡ଼ ହୋଇଛନ୍ତି। ନିଜର ଶାରୀରିକ ଅକ୍ଷମତା ପାଇଁ ସ୍କୁଲ ଯାଇନଥିଲେ ମଧ୍ୟ ସେ ପତ୍ର ବିନିମୟ ପାଠ୍ୟକ୍ରମ ଯୋଗେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପ୍ରଥମେ ଛୋଟ ଛୋଟ ପିଲାଙ୍କୁ ଚାଟଶାଳୀ କରି ଶିକ୍ଷାଦାନ କରୁଥିଲେ। ଏହାପରେ ଶ୍ରୀମା ଅରବିନ୍ଦ ଆଶ୍ରମରେ ପ୍ରାୟ 40 ବର୍ଷ ହେଲା ରହିଆସୁଛନ୍ତି। ଆଶ୍ରମ ଭିତରେ ଏକ କୁଟୀର ଶିଳ୍ପ ଖୋଲି ଆଖପାଖ ଗାଁର 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାରର ରାସ୍ତା ଦେଖାଇଛନ୍ତି। ଓରମାସ ସହଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ନିଜର ପ୍ରସ୍ତୁତ ସାମଗ୍ରୀ ବିକ୍ରୟ କରନ୍ତି। ତାଙ୍କ ହାତ ତିଆରି ଧୂପ ଏବେ ସାରା ରାଜ୍ୟରେ ଆଦୃତ ଲାଭ କରିଛି।
ଅପା ଭିନ୍ନକ୍ଷମ ହେଲେ ମଧ୍ୟ ତାଙ୍କ ଭିତରେ ବହୁତ ମନୋଭାବ ଦୃଢ଼ ଏବଂ ବହୁତ ସକ୍ଷମ ଭାବରେ ସେ କାମ କରିପାରନ୍ତି। ଆଉ ବହୁତ ମହିଳାମାନେ ଏଠି SHG group ଖୋଲିଛନ୍ତି, 2ଟା SHG group ଖୋଲା ହେଇଛି। ଏଠି ବହୁତ ମହିଳାମାନେ ଉପକୃତ ହେଉଛନ୍ତି।
ସକ୍ଷମ ଅନୁସାରେ ଆମେ ଉନ୍ନତି କରିକି ଟିକେ ଆମର 30 ଜଣ ଗୋଟେ ଗ୍ରୁପ୍ ଅଛି, 121 ଜଣ ଗୋଟେ ଗ୍ରୁପ୍ ଅଛି। ଆଉ ଆମର ଏମିତି ସବୁ ମିଶିକି ସମସ୍ତେ ଆସିକି ଆମେ ଗୋଟେ ଗୋଟେ କାମ, ଏମିତି ସ୍ତ୍ରୀ ଲୋକ ବସିଛୁ ଘରେ, ଏମିତିରେ 2 ଘଣ୍ଟା ଆସିକି ଗୋଟେ କାମ କରିକି 2 ପଇସା ରୋଜଗାର କରିପାରୁଛୁ।
ଦିବ୍ୟାଙ୍ଗ ହୋଇଥିଲେ ବି ନିଜର କାମ ପାଇଁ ସେ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଏବେ ସତ୍ୟଭାମାଙ୍କୁ 76 ବର୍ଷ ହେଲାଣି, ତଥାପି ସେ ଥକି ନାହାନ୍ତି। ଆଶ୍ରମ ପରିସରରେ ଏକ ସୁନ୍ଦର ବଗିଚା ମଧ୍ୟ ସେ ତିଆରି କରିଛନ୍ତି। ଏହି ବଗିଚାରେ ରହିଛି ବିଭିନ୍ନ ପ୍ରକାରର ଫଳ ଓ ପନିପରିବା ଗଛ। ସତ୍ୟଭାମାଙ୍କ ଦୃଢ଼ ମନୋବଳ ଯୋଗୁଁ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସରକାରୀ ସହାୟତା ମିଳିଲେ କୁଟୀର ଶିଳ୍ପକୁ ଆଗକୁ ନେଇପାରନ୍ତେ ବୋଲି କହିଛନ୍ତି ସତ୍ୟଭାମା।